ବିଶ୍ୱକପ୍ରେ ଭାରତ ବିଜୟ ଅଭିଯାନ ଜାରି ରହିଛି। ଆଫଗାନିସ୍ତାନକୁ 8 ୱିକେଟ୍ରେ ହରାଇ ଦ୍ୱିତୀୟ ବିଜୟ ହାସଲ କରିଛି ମେନ୍ ଇନ୍ ବ୍ଲୁ। ଗତକାଲି ମ୍ୟାଚ୍ ୱିନିଂ ଇନିଂସ ଖେଳିବା ସହିତ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। କିମ୍ବଦନ୍ତୀ କ୍ରିକେଟର ସଚିନ ଏବଂ କପିଲଙ୍କ ରେକର୍ଡ ପାର କରିଛନ୍ତି। ବିଶ୍ୱକପ୍ରେ ସର୍ବାଧିକ 7ଟି ସେଞ୍ଚୁରୀ ମାରିଥିବା କ୍ରିକେଟର ହୋଇଛନ୍ତି ହିଟମ୍ୟାନ୍। ପୂର୍ବରୁ ଏହି ରେକର୍ଡ ଥିଲା ସଚିନ ତେନ୍ଦୁଲକରଙ୍କ ନାଁରେ। ତେନ୍ଦୁଲକର ବିଶ୍ୱକପ୍ରେ 6ଟି ଶତକ ମାରିଥିଲେ। ଭାରତୀୟ ବ୍ୟାଟର ଭାବରେ ବିଶ୍ୱକପ୍ରେ ଦ୍ରୁତତମ ଶତକ କରିଛନ୍ତି ରୋହିତ। ସେ 63 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ପୂର୍ବରୁ ଏହି ରେକର୍ଡ କପିଲ ଦେବଙ୍କ ନାଁରେ ଥିଲା। 1983 ବିଶ୍ୱକପ୍ରେ ଜିମ୍ବାୱେ ବିପକ୍ଷରେ 72 ବଲ୍ରେ ସେଞ୍ଚୁରୀ ମାରିଥିଲେ କପିଲ ଦେବ। ସେଭଳି ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିଛନ୍ତି ରୋହିତ ଶର୍ମା। ଏହାସହ ବିଶ୍ୱକପ୍ରେ 19 ଇନିଂସରେ ଦ୍ରୁତ 1000 ରନ୍ କରିବାରେ ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ଯୁଗ୍ମ ଭାବରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତର ବିଜୟ ଅଭିଯାନ ବିଶ୍ୱକପ୍ରେ ଜାରି ରହିଛି। ସେପଟେ ମ୍ୟାଚ୍ ୱିନିଂ ଇନିଂସ ଖେଳିଛନ୍ତି ରୋହିତ ଶର୍ମା। କେବଳ ସେତିକି ନୁହେଁ, ଅନେକ ରେକର୍ଡ ମଧ୍ୟ କରିଛନ୍ତି, ଅନେକ ରେକର୍ଡ ଭାଙ୍ଗିଛନ୍ତି ଶ୍ରୀଯୁକ୍ତ ପତି।
କାଲି ଯେମିତି ଇନିଂସ ଥିଲା, ପ୍ରଥମେ କିଛି ସମୟ ପାଇଁ ଯେମିତି ରୋହିତ ଶର୍ମା ଖେଳୁଥିଲେ, ଶବ୍ଦ ବାହାରୁ ନଥିଲା ପାଟିରୁ ଯେମିତି ସେ ବ୍ୟାଟିଂ କରୁଥିଲେ। ଆଉ ଇଶାନ କିଶନ ବି ଯିଏ ତାଙ୍କର ଯୋଡ଼ିଦାର ଥିଲେ ଅନ୍ୟ ଏଣ୍ଡରେ, ସିଏ ବି ବେଶୀ କିଛି କରିବାକୁ ତାଙ୍କୁ ସୁଯୋଗ ମିଳୁନଥିଲା, କାରଣ ସିଏ ଦେଖୁଥିଲେ କି କେମିତି ରୋହିତ ଶର୍ମା ଖେଳୁଛନ୍ତି, କେମିତି ରୋହିତ ଶର୍ମା ତାଙ୍କର ସଟ୍ସ ମାରୁଛନ୍ତି। ଆଉ କାଲି ପ୍ରଥମେ ଯେତେବେଳେ ଆଫଗାନିସ୍ତାନ ବ୍ୟାଟିଂ କରୁଥିଲା, ଲାଗୁଥିଲା କି ପିଚରେ ଆକ୍ଚୁଆଲି କିଛି ନାହିଁ ଏବଂ ଯେବେ ବି ଭାରତ ବ୍ୟାଟିଂ କରିବାକୁ ଆସିବ, ଭାରତ ପାଇଁ ବହୁତ ସହଜ ହେବ ଏବଂ ତାହା ହୋଇଥିଲା ମଧ୍ୟ। ପ୍ରଥମ ୱିକେଟ ପାଇଁ ଗୋଟେ ବିଶାଳ ଭାଗିଦାରୀ ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ବ୍ୟାଟରୁ ଚମତ୍କାର ସଟ୍ସ ଦେଖିବାକୁ ମିଳିଥିଲା। ଏବଂ ଓଡିଆଇ କ୍ରିକେଟରେ ଯଦି ଆପଣ ଓପନର ମାନଙ୍କ କଥା କହିବେ, ଭାରତ ଆଗରୁ ସୁନୀଲ ଗାଭାସ୍କରଙ୍କ ଠାରୁ ଆରମ୍ଭ କରିକି ବୀରେନ୍ଦ୍ର ସେହୱାଗ ପର୍ଯ୍ୟନ୍ତ ବହୁତ ଭଲ ଭଲ ଓପନର ଦେଖିଛନ୍ତି। କିନ୍ତୁ ତାଙ୍କ ଭିତରେ ଯଦି ଓଡିଆଇ କ୍ରିକେଟ କଥା କେବଳ ଆମେ କହିବା, ରୋହିତ ଶର୍ମାଙ୍କ ଭଳିଆ ଓପନର ଭାରତ ପାଇଁ ଖେଳିବା ଏବଂ ବିଶ୍ୱକପରେ ତାଙ୍କର ଯେମିତି ଚମତ୍କାର ରେକର୍ଡ ରହିଛି, କେବଳ କାଲିର ମ୍ୟାଚ୍ ନୁହେଁ, ଯେତେବେଳେ ସେ 2019 ବିଶ୍ୱକପରେ ବି ବ୍ୟାଟିଂ କରିଥିଲେ, ଶତକ ଉପରେ ଶତକ ଅର୍ଜନ କରି ଚାଲିଥିଲେ। 2019 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋରର ଥିଲେ ସେ। ବହୁତ ଦୁଃଖ ହୋଇଥିଲା ଯେତେବେଳେ ସେ ସେମିଫାଇନାଲ ଭାରତ ହାରି ଯାଇଥିଲା। 2023ରେ ସେ ଦଳର ଅଧିନାୟକ ଅଛନ୍ତି ଏବଂ ଅଧିନାୟକ ହିସାବରେ ସେ ଚାହୁଁଛନ୍ତି କି ଦଳକୁ ସାମ୍ନାରୁ ନେତୃତ୍ୱ ନେବେ ଦଳର ଏବଂ ଚାହୁଁଛନ୍ତି କି ଭାରତୀୟ ଦଳ ଯେତେ ଭଲ ପ୍ରଦର୍ଶନ କରିବ ଏବଂ ତା ପାଇଁ ଗୋଟେ ଦୃଢ ଆରମ୍ଭ ଦରକାର ଥିଲା। ପ୍ରଥମ ଅଷ୍ଟ୍ରେଲିଆ ମ୍ୟାଚରେ ଏତେ ଭଲ ହୋଇପାରିନଥିଲା, ସେ ଜଲ୍ଦି ଆଉଟ୍ ହୋଇଯାଇଥିଲେ, ଆରମ୍ଭରୁ ହିଁ ୱିକେଟର ପତନ ଘଟିଥିଲା। କିନ୍ତୁ ଗତକାଲି ଦେଖିବାକୁ ମିଳିଲା କି ଆକ୍ଚୁଆଲି ରୋହିତ ଶର୍ମାଙ୍କର ଯୋଉ ଦକ୍ଷତା ରହିଛି ଏବଂ ତାଙ୍କର ଯୋଉ ନୂଆ ଆପ୍ରୋଚ, ଯୋଉ ଆଟାକିଂ ଆପ୍ରୋଚ ବା ଆଗ୍ରେସିଭ ଆପ୍ରୋଚ, ଯୋଉ ଆକ୍ରମଣ କରିବା ପାଇଁ ପ୍ରଥମ ବଲରୁ ସେ ଚେଷ୍ଟା କରୁଛନ୍ତି, କାଲି ତାହା ପୁରାପୁରି ଭାବରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟରେ ସେଟା ସ୍ପଷ୍ଟ ଜଣା ପଡିଯିବ ଏବଂ ଯେତିକି ସଂଖ୍ୟାରେ ସେ ଛକା ମାରିଛନ୍ତି ଗତକାଲି ମ୍ୟାଚରେ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଜଣା ପଡିଯିବ କି ରୋହିତ ଶର୍ମା କୋଉ ମନୋଭାବ ନେଇକି, ଆକ୍ରମଣାତ୍ମକ ମନୋଭାବ ନେଇ କେମିତି ସେ
ନିହାତି ଏଇ ଆକ୍ରମଣାତ୍ମକ ବ୍ୟାଟିଂ ହିଁ ବା କ୍ରିକେଟ ଫ୍ୟାନ୍ ମାନେ ଦେଖିବାକୁ ଚାହୁଁଥିଲେ। ପ୍ରଥମ ମ୍ୟାଚରେ ଯଦିଓ ନିରାଶ କରିଥିଲେ ରୋହିତ, କିନ୍ତୁ ଜବରଦସ୍ତ କମବ୍ୟାକ୍ କରିଛନ୍ତି ଦ୍ୱିତୀୟ ମ୍ୟାଚ୍ରେ ଏବଂ ପ୍ରହାର କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା ଏବଂ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।